जनम मोहे दीजियो श्री वृंदावन, श्री वृंदावन। राधा तो बड़ भागिनी, कौन तपस्या की, तीनों लोक की नाथ है सो तेरो आधिनी। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର, ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 224ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଆଜି 290ତମ ଦୋହାରୁ କଥା ଆଗକୁ ଯିବା। ନା ପ୍ରାଣ ପ୍ରାଣ के जियो के जियो, सुख के सुख ରାମ, ତୁମ ତଜି तात ସୁହାତ, ଗୃହ ଜିନହି ଜିନହି ବିଧି ବାମ। ହେ ରାମ, ଆପଣ ହେଉଛନ୍ତି ପ୍ରାଣର ପ୍ରାଣ, ଆତ୍ମାର ଆତ୍ମା, ସୁଖର ସୁଖ। ହେ ବତ୍ସ, ଆପଣଙ୍କୁ ଛାଡ଼ିଦେଇ ଯାହାକୁ ଗୃହ ସମସ୍ତ ଭଲ ଲାଗେ, ତା ପାଇଁ ବିଧାତା ବାମ ହୋଇଛି ବୋଲି ବୁଝିବାକୁ ପଡ଼ିବ। କହୁଛନ୍ତି, ହେ ରାମ, ତୁମେ ଆମ ସମସ୍ତଙ୍କର ପ୍ରାଣ, ସମସ୍ତଙ୍କର ଆତ୍ମାର ଆତ୍ମା ଏବଂ ସୁଖର ସୁଖ ଅଟେ ଏବଂ ଆପଣଙ୍କୁ ଛାଡ଼ିଦେଇ ଗୃହ ସମସ୍ତ ଯାହାକୁ ଭଲ ଲାଗେ, ତାକୁ ବିଧାତା ବାମ ହେଇଛି ବୋଲି ଜାଣିବାକୁ ପଡ଼ିବ। କାହିଁକି ଯାହାକୁ ରାମ ପ୍ରେମ ଭଲ ଲାଗେ ନା, ଜୀବନରେ ସିଏ ସଂସାର ମାୟାରେ ପଡ଼ିଛି ବୋଲି ବୁଝିବାକୁ ହବ। ତେଣୁ ତୁମେ ହେଉଛ ଆମର ପ୍ରାଣ, ଆମ ଆତ୍ମାର ଆତ୍ମା ଏବଂ ସୁଖର ସୁଖ ମଧ୍ୟ ତୁମେ ଅଟ। ସୋ ସୁଖ କରମ ଧରମ କରି ଯାଉ, ଯହି ନ ରାମ ପଦ ପଙ୍କଜ ଭାଉ, ଯୋଗ ଯୋଗ ଜ୍ଞାନୁ ଅଜ୍ଞାନୁ, ଯହି ନାହିଁ ରାମ ପ୍ରେମ ପରଧାନୁ। ଯେଉଁଥିରେ ଶ୍ରୀରାମଚରଣରେ ପ୍ରେମ ନାହିଁ, ସେ ସୁଖ କର୍ମ ଧର୍ମ ପୋଡ଼ିଯାଉ। ଯେଉଁ ଯୋଗରେ ଜ୍ଞାନରେ ରାମପଦରେ ଭକ୍ତି ପ୍ରଧାନ ନୁହେଁ, ସେ ଯୋଗ କୁଯୋଗ ଏବଂ ସେଇ ଜ୍ଞାନ ଅଜ୍ଞାନ ଜ୍ଞାନ ଅଟେ। जो ସୁଖ କରମ ଧର୍ମ ଜରି ଯାଉ, ଯହି ନ ରାମ ପଦ ପଙ୍କଜ ଭାଉ, ଯୋଗ କୁଯୋଗ ଜ୍ଞାନ ଅଜ୍ଞାନ, ଯହି ନାହିଁ ରାମ ପ୍ରେମ ପରଧାନୁ। ଚାହେ ଆପଣ ଯେକୌଣସି ସାଧନା କରନ୍ତୁ, ଯେକୌଣସି ମାର୍ଗକୁ ଅବଲମ୍ବନ କରନ୍ତୁ, ଯେଉଁ ସାଧନାରେ ଆପଣ ଗତି କରନ୍ତୁ, ଯଦି ସେଥିରେ ପ୍ରଭୁ ଶ୍ରୀରାମଙ୍କର ଭକ୍ତି ନାହିଁ, ତେବେ କ'ଣ ନା ସେ ଯୋଗ ନୁହେଁ, କୁଯୋଗ ଏବଂ ସେ ଜ୍ଞାନ ଜ୍ଞାନ ନୁହେଁ, ସେ ଜ୍ଞାନ ଅଜ୍ଞାନ ଅଟେ। ନା ତୁମ ବିନୁ ଦୁଃଖୀ ସୁଖୀ ବ୍ରହ୍ମ ତେହି, ତୁମି ଜାନହୁ ଜିଓ ଯୋ ଜହି ଜେହି, ରାଉର ଆୟୁଷ ଶିର ସବୋ କୋ, ବିଦିତ କୃପାଲହି ଗତି ସବୁ ନୀକୋ। ଆପଣଙ୍କ ବିନା ସମସ୍ତେ ଦୁଃଖୀ, ଯେଉଁମାନେ ସୁଖୀ ସେମାନେ ଆପଣଙ୍କର ହେତୁ ହିଁ ସୁଖୀ। ପ୍ରଭୁ, ଆପଣଙ୍କ ବିନା ସଂସାରରେ ସମସ୍ତେ ଦୁଃଖୀ ଏବଂ ଯିଏ ସୁଖୀ ବୋଲି କହୁଛି, ସେ ନିଶ୍ଚିତ ଭାବରେ ଆପଣଙ୍କର ହେତୁ ହିଁ ସେ ସୁଖୀ ହେଇଥିବ, ଆଉ ସଂସାର ବସ୍ତୁ ପାଇଁ ସୁଖୀ ନୁହେଁ। ଯାହା ମନରେ ଯାହା କିଛି ଅଛି, ସେ ସବୁ ଆପଣ ଜାଣନ୍ତି। ଆପଣଙ୍କର ଆଜ୍ଞା ସର୍ବୋପରି। ହେ କୃପାଳୁ, ଆପଣ ସବୁରି ସ୍ଥିତି ଭଲ ରୂପରେ ଜାଣନ୍ତି ଯେ ତୁମେ ହେଉଛ ସମସ୍ତଙ୍କର ପ୍ରାଣ। ଆପୁ ଆଶ୍ରମହି ଧରିୟ ପାଉ, ଭୟଉ ସନୟ ଶିଥିଲ ମୁନିରାଉ, କରି ପ୍ରଣାମ ତବ ରାମ ସିଧାଏ, ଋଷି ଧରି ଧୀର ଜନକ ପହିଆଏ। ତେଣୁ ଆପଣ ଆଶ୍ରମକୁ ଯାଆନ୍ତୁ। ଏତିକି କହି ମୁନିବର ସ୍ନେହରେ ଅଭିଭୂତ ହୋଇଗଲେ ଏବଂ ତାଙ୍କୁ ପ୍ରଣାମ କରି ଶ୍ରୀରାମ ବିଦାୟ ନେଲେ ଏବଂ ବଶିଷ୍ଠ ଧୈର୍ଯ୍ୟ ଧରି ଜନକ ରାଜାଙ୍କୁ ନିକଟକୁ ଗଲେ ଏବଂ ରାଜା, କ୍ଷମା କରିବେ, ଗୁରୁ ବଶିଷ୍ଠ ଶ୍ରୀରାମଙ୍କୁ କହିଲେ, ତୁମେ ମୋର ଘରକୁ ଫେରିଯାଅ।
ଏବଂ ତାପରେ ଜନକ ରାଜାଙ୍କୁ ଡକେଇ କଥା ହେଲେ। ନା ରାମ ବଦନ ଗୁରୁ ନୃପହି ସୁନାଏ, ଶ୍ରୀଲ ସ୍ନେହ ଶୋଭାୟ ସୁହାଏ। ମହାରାଜ ଅବ କୀଜିୟ ସୋଇ, ସବ କର ଧର୍ମ ସହିତ ହିତ ହୋଇ। ଗୁରୁ ବଶିଷ୍ଠ ଜନକ ରାଜାଙ୍କୁ ଶ୍ରୀରାମଙ୍କର ଶୀଲ ସ୍ନେହପୂର୍ଣ୍ଣ ସ୍ୱଭାବ ସୁନ୍ଦର ବଚନ ଶୁଣାଇଲେ ଏବଂ କହିଲେ, ହେ ମହାରାଜ, ବର୍ତ୍ତମାନ ଯେଉଁଥିରେ ଧର୍ମ ରକ୍ଷା ହେବ, ତାହି ସହିତ ସମସ୍ତଙ୍କର ମଙ୍ଗଳ ହେବ, ଆପଣ ତାହା ହିଁ କରିଦିଅନ୍ତୁ। ତାମାନେ ଜନକ ରାଜା ଉପରେ ସମସ୍ତ ଭାର ପ୍ରଦାନ କରାଗଲା। ହେ ରାଜନ, ଆପଣ ମହାଜ୍ଞାନୀ, ଆପଣ ପରମ ସନ୍ଥ, ତେଣୁ ଆପଣ ଯାହା କିଛି ସମସ୍ତଙ୍କର ସ୍ୱାଭାବିକ ଭାବରେ ଧର୍ମର ରକ୍ଷା ହେବ ଏବଂ ଜଗତର କଲ୍ୟାଣ ହେବ, ବିଶ୍ୱର ମଙ୍ଗଳ ହେବ, ଆପଣ ସେଇ କର୍ମ ହିଁ କରିଦିଅନ୍ତୁ। ନା ଜ୍ଞାନୀ ନିଧନ ସୁଜନ ଶୁଚି ଧର୍ମ ଧୀର ନର ପାଲ, ତୁମେ ବିନୁ ଅସମସ ସମନ କୋ ସମରଥ ଏହି କାଲ। ହେ ରାଜନ, ଆପଣ ହେଉଛନ୍ତି ଜ୍ଞାନର ଭଣ୍ଡାର, ଶୁଦ୍ଧ ଶୁଦ୍ଧ ସ୍ୱଭାବ ଧାର୍ମିକ। ଏହି ସମୟରେ ଆପଣଙ୍କ ଛଡ଼ା ଆଉ କିଏ ସମସ୍ୟାର ସମାଧାନ କରିପାରିବ? ଗୁରୁ ବଶିଷ୍ଠ କହୁଛନ୍ତି, ହେ ରାଜନ, ଆପଣ ହେଉଛନ୍ତି ସମସ୍ତ ଜ୍ଞାନର ଭଣ୍ଡାର, ଶୁଦ୍ଧ ଏବଂ ସୁଜ୍ଞ, ଶୁଦ୍ଧ ସ୍ୱଭାବକ ଧାର୍ମିକ। ତେଣୁ ଆପଣ ହିଁ ଏହାର ସମାଧାନ କରନ୍ତୁ, ଆପଣ ବିନା କେହି ସମାଧାନ କରିପାରିବେ ନାହିଁ। ନା ସୁନି ମୁନି ବଚନ ଜନକ ଅନୁରାଗେ, ଲଖି ଗତି ଜ୍ଞାନ ବିରାଗ ଅନୁରାଗେ। ଶିଥିଲ ସ୍ନେହ ସୁନତ ମନୁ ମାହି, ଆୟୈହ କିନ ଭଲ ନାହିଁ। ମୁନି ବଶିଷ୍ଠଙ୍କ କଥା ଶୁଣି ଜନକ ରାଜା ପ୍ରେମରେ ବିଭୋର ହୋଇଗଲେ। ରାଜାଙ୍କର ସେ ଅବସ୍ଥା ଦେଖି ମନେ ହେଲା ସତେ ଅବା ଜ୍ଞାନ ବୈରାଗ୍ୟ ତାକୁ ଛାଡ଼ିକି ପଳେଇଲା। ଏଇଭଳି ଭାବରେ ରାଜା ଜନକ ବ୍ୟାକୁଳ ହେଲେ। ଲାଗିଲା ଜନକ ଯେ ମହାଜ୍ଞାନୀ ପରମ ସନ୍ଥ, ତାଙ୍କୁ ମଧ୍ୟ ଜ୍ଞାନ ବୈରାଗ୍ୟ ଛାଡ଼ି ଚାଲିଗଲା। ସେ ସ୍ନେହାବିଷ୍ଟ ହୋଇ ଭାବିଲେ, ମୁଁ ଏଠାକୁ ଆସି କିଛି ଭଲ କଲିନି, ମୁଁ କାହିଁକି ଏଠିକି ଆସିଲି, କିଛି ଭଲ ହେଲାନି ମୁଁ ଆସିବା ଦ୍ୱାରା। ନା ରାମ ହି ରାୟ କହଉ ବନ ଜାନା, କିନି ଅପ ପ୍ରିୟ ପ୍ରେମ ପ୍ରବାନା। ହବ ହବ ବନ ତେ ବନଇ ପଠାଇ, ପ୍ରମୁଦିତ ଫିରବ ବିବେକ ବଡ଼ାଇ। ରାଜା ଦଶରଥ ଶ୍ରୀରାମଙ୍କୁ ବନକୁ ଯିବାକୁ କହିଦେଲେ ଏବଂ ପ୍ରାଣତ୍ୟାଗ କରି ନିଜର ପ୍ରିୟ ଶ୍ରୀରାମ ପ୍ରତି କହିଥିବା ପ୍ରେମକୁ ପ୍ରମାଣିତ କରିଦେଲେ। ରାଜା ଦଶରଥ ପୁତ୍ରକୁ ବନବାସ ଦେଲେ, କିନ୍ତୁ ପୁତ୍ର ପ୍ରେମରେ ରାମ ରାମ ହେଇ ଏବଂ କଣ କଲେ ନା ଉଦାହରଣ ସୃଷ୍ଟି କରିଦେଲେ, ରାମ ବିନା ଜୀବନ ନାହିଁ, ତେଣୁ ନିଜ ଜୀବନକୁ ମଧ୍ୟ ତ୍ୟାଗ କରିଦେଲେ। ଅଥବା ମୁଁ ଏବେ ଏମାନଙ୍କ ଏହି ବନରୁ ଅଧିକ ଗହନ ବନକୁ ପଠାଇ ଦେଇ ନିଜର ଜ୍ଞାନ ପଣିଆକୁ ବୁଢ଼ାଇ ଆଉ ଆନନ୍ଦରେ ଫେରିଯିବି ଯେ ମୋର କୌଣସି ମୋହ ନାହିଁ। ମୁଁ ଶ୍ରୀରାମକୁ ବନରେ ଛାଡ଼ି ଚାଲି ଆସିଛି, ଦଶରଥଙ୍କ ପରି ପ୍ରାଣ ମୁଁ ତ୍ୟାଗ କରିପାରିବି ନାହିଁ। ତେଣୁ ଦଶରଥ କେତେ ମହାନ, ରାମ ବିନା ଏକ ମୁହୂର୍ତ୍ତ ମଧ୍ୟ ରହିପାରିଲେ ନାହିଁ, ରାମ ବିନା ସେ ପ୍ରାଣ ତ୍ୟାଗ କଲେ। ନା ତାପସ ମୁନି ମହିଷୁର ସୁନି ଦେଖି, ଭये ପ୍ରେମ ବସ ବିକଲ ବିଶେଷି। ସମଉ ସମୁଝି ଧରି ଧୀରଜୁ ରାଜା, ଚଲେ ଭରତ ପହି ସହିତ ସମାଜା। ଏବଂ ତପସ୍ୱୀ ମୁନି ବ୍ରାହ୍ମଣ ଏସବୁ ଶୁଣି ଦେଖି ସ୍ନେହବଶତଃ ଅତ୍ୟନ୍ତ ବିହ୍ୱଳ ହୋଇଗଲେ ଏବଂ ସ୍ଥାନକାଳ ବିଚାର ରାଜା ଜନକ ଧୈର୍ଯ୍ୟ ଧରି ସମସ୍ତଙ୍କୁ ନେଇ ଭରତ ନିକଟକୁ ଗଲେ। କାହିଁକି? ଭରତ ହିଁ ସମାଧାନ ଏବଂ ଭରତ ହେଉଛନ୍ତି ସମସ୍ତଙ୍କର ଉତ୍ସ। ନା ଭରତ ଆଇଏ ଭଲ ଲୀନେ, ଅବସର ସରିସ ସୁହାସନ ଦୀନେ। तात ଭରତ କହତେ ରହୁ ତିରାଉ, ତୁମି ହି ବିଦିତ ରଘୁବର ରଘୁବୀର ସ୍ୱଭାବ। ଭରତ ସମସ୍ତଙ୍କୁ ସ୍ୱାଗତ ଜଣାଇ ପାଛୋଟି ନେଲେ ଏବଂ ସମୟାନୁକୂଳ ଉତ୍ତମ ଆସନ ଦେଲେ ଏବଂ ତୀର ହେତୁ ରାଜା ଜନକ କହିଲେ, ହେ ବାବୁ ଭରତ, ଆପଣ ଶ୍ରୀରାମଙ୍କର ସ୍ୱଭାବ ଭଲ ଭାବରେ ଜାଣନ୍ତି। ଶ୍ରୀରାମ କିଭଳି ଭାବରେ ତୁମେ ଭଲ ଭାବରେ ଜାଣ। ଏବଂ କଣ କହୁଛନ୍ତି ନା କଣ କଲେ ସୁଖ ହବ, ଜଗତର ମଙ୍ଗଳ ହବ, ଏ କଥା ତୁମେ ହିଁ କୁହ। ରାମ ସତ୍ୟବ୍ରତ ଧର୍ମରତ ସବ କର ଶୀଲ ସ୍ନେହୁ, ସଂକଟ ସହିତ ସକଚ ବସ କହିଏ ଯୋ ଆୟୁଷୁ ଦେହୁ। ଶ୍ରୀରାମଚନ୍ଦ୍ର ସତ୍ୟବ୍ରତ ଧର୍ମପରାୟଣ, ସେ ସମସ୍ତଙ୍କୁ ସ୍ନେହ କରନ୍ତି, ସମ୍ମାନ ଦିଅନ୍ତି। ତେଣୁ ସେ ସଙ୍କୋଚ ବଶତଃ କହୁଛନ୍ତି, ବର୍ତ୍ତମାନ ଆପଣ ଯାହା କହିବେ ତାହାକୁ କୁହାଯିବ। କହୁଛି ତୁମେ ତ ଶ୍ରୀରାମଙ୍କ କଥା ଜାଣ, କେତେ ସଙ୍କୋଚ, କେତେ ଧର୍ମପରାୟଣ। ଏଥର ତୁମ ଉପରେ ଆମେ ଛାଡ଼ୁଛୁ, ତୁମେ ଯାହା ଚାହିଁବ ସେୟା ଆମେ ଆଜି କଥାରେ କଥା ପ୍ରସଙ୍ଗରେ ସବୁ କଥା ହବ। ତୁମେ ହିଁ କୁହ ସମାଧାନ କଣ ହେଇପାରିବ। ନା ସୁନି ତନ ପୁଲକି ନୟନ ଭରି ବାରି, ବୋଲେ ଭରତ ଧୀର ଧରି ବାରି। ପ୍ରଭୁ ପ୍ରିୟ ପୂଜ୍ୟ ପିତା ସମ ଆପୁ, କୁଲ ଗୁରୁ ସମହିତ ମାୟନ ବାପୁ। ଏହା ଶୁଣି ପୁଲକିତ ଶରୀର ହୋଇ ନୟନ ଅଶ୍ରୁ ଭରି ଧୈର୍ଯ୍ୟ ସହିତ ଭରତ କହିଲେ, ହେ ପ୍ରଭୁ, ଆପଣ ମୋର ପିତୃତୁଲ୍ୟ ପ୍ରିୟ ପୂଜନୀୟ, ପୁଣି ଗୁରୁ କୁଳଗୁରୁ ବଶିଷ୍ଠ ପିତାମାତା ଠାରୁ ମଧ୍ୟ ଅଧିକ ହିତୈଷୀ। ମୁଁ ବା କଣ କହିବି? ଆପଣ ହିଁ କଣ କରନ୍ତୁ, ନିର୍ଣ୍ଣୟ ନିଅନ୍ତୁ। ନା କୌଶାଦି କୁନି ସଚିୟ ସମାଜୁ, ଜ୍ଞାନ ଅମ୍ବନୁ ନିଧି ଆପନୁ ଆଜୁ। ଶୀଷ ସେୟକୁ ଆଇସୁ ଅନୁଗାମୀ, ଜାନି ମୋହି ଶିଖ ଦେଇୟ ସ୍ୱାମୀ। କହୁଛନ୍ତି ତା ଛଡ଼ା ବିଶ୍ୱାମିତ୍ରାଦି ମୁନିବୃନ୍ଦ ମନ୍ତ୍ରୀଗଣ ମଧ୍ୟ ଅଛନ୍ତି। ଆଜି ଭଳି ଦିନରେ ଜ୍ଞାନର ସାଗର ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ମୋତେ ଆପଣଙ୍କ ଶିଶୁ ସେବକ ଆଜ୍ଞା ଜାଣି ମୋତେ ଶିକ୍ଷା ଦିଅନ୍ତୁ, ମୁଁ ଆପଣଙ୍କର ଦାସ। ଏବଂ ଶିଶୁକୁ ଯେଭଳି ଭାବରେ ପିତାମାତା ଶିକ୍ଷା ଦିଅନ୍ତି, ଆପଣ ସେଇଭଳି ଭାବରେ ମୋତେ ଶିକ୍ଷା ପ୍ରଦାନ କରନ୍ତୁ ଯେ କଣ କଲେ ଠିକ ରହିବ। ଆପଣ ହିଁ ମୋତେ ଜ୍ଞାନ ପ୍ରଦାନ କରନ୍ତୁ। ଏହି ସମାଜ ଥିଲ ବୁଝବ ରାଉରୁ, ମୌନ ମଲିନ ମେ ବୋଲବ ବାୟୁରୁ। ଛୋଟ ବଦନ କହୁ ବଡ଼ି ବାତା, ଛବ ମତ ଲଖି ବାମ ବିଧାତା। ଏହିପରି ସମାଜରେ ଏବଂ ଏପରି ପୁଣ୍ୟସ୍ଥଳରେ ପୁଣି ଆପଣଙ୍କ ପରି ଜ୍ଞାନୀ ପୂଜନୀୟ ବ୍ୟକ୍ତି ଯେତେବେଳେ ମୋତେ ପଚାରୁଛନ୍ତି, ମୁଁ ଯଦି ମୌନ ରହିବି ତେବେ ମୋତେ ମନ୍ଦମତି ବୋଲି ମନେ କରାଯିବ। ତେଣୁ ଯଦି କିଛି କହିବି ତାର ମୋର ବାହୁଲତା ହେବ। ତଥାପି ମୁଁ ଛୋଟ ମୋରି କଥା କହୁଛି। ହେ ପିତା, ହେ ବିଧାତା, ମୋ ପ୍ରତି ପ୍ରତିକୂଳ ହୋଇତେ ଜାଣି ଆପଣମାନେ ମୋତେ କ୍ଷମା ଦେବେ। ନା ଆଗମ ନିଗମ ପ୍ରସିଦ୍ଧ ପୁରାଣ, ସେବ ଧରମ କଠିନ ଜଗୋ ଜାନ। ସ୍ୱାମୀ ଧର୍ମ ସ୍ୱାର୍ଥଇ ବିରୋଧୁ, ବହିରୁ ଅନ୍ଧ ପ୍ରମହୀନ ପ୍ରବୋଧୁ। କହୁଛନ୍ତି ଏ କଥା ବେଦ ଶାସ୍ତ୍ର ପୁରାଣ ପ୍ରସିଦ୍ଧ ଜଗତ ବି ଜାଣେ ଯେ ସେବା ଧର୍ମ ଛଡ଼ା ବଡ଼ କଠିନ। ସ୍ୱାମୀ ସେବା ସ୍ୱାର୍ଥେ ଦୁଇଟି ପରସ୍ପର ବିରୋଧୀ, ଦୁଇଟି ଯାକ ଏକ ସଙ୍ଗେ କରିହେବ ନାହିଁ। ବୈରପଣ ହେଉଛି ଅନ୍ଧ ଏବଂ ପ୍ରେମର ଜ୍ଞାନ ନଥାଏ। ତେଣୁ ମୁଁ ସ୍ୱାର୍ଥବଶ ହୋଇ କି ପ୍ରେମବଶ ହୋଇ କ'ଣ କହିବି, ତେଣୁ ମୋର ଭୁଲ ହୋଇଯିବାର ଭୟ ଅଛି। ତେଣୁ ଆପଣମାନେ ଯାହା ଚିନ୍ତା କରୁଛନ୍ତି ତାହା ମୋ ପାଇଁ ଶ୍ରେୟସ୍କର ହେବ ଏବଂ ଶ୍ରୀରାମଙ୍କର ମଧ୍ୟ କିଛି କ୍ଷତି ନ ହେବ। ତେଣୁ ଆପଣ ସେଇ କାର୍ଯ୍ୟ କରିଦିଅନ୍ତୁ। ଭରତ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହେଇଗଲେ ଜନକ ରାଜା ଏବଂ ବଶିଷ୍ଠଙ୍କ ପାଖରେ, ମୁଁ ତ ଛୋଟ ପିଲା, ମୁଁ ତ ଅଜ୍ଞାନୀ, ମୁଁ ପ୍ରେମବଶତଃ କ'ଣ କହିଦେବି, କ'ଣ ନାହିଁ ହବ, ତେଣୁ ଆପଣ ହିଁ ସମାଧାନ କରିଦିଅନ୍ତୁ, ଆପଣ ଯାହା କହିବେ ସେଇଥିରେ ମୁଁ ରାଜି। ଏଇଭଳି ଭାବରେ ଭରତ ଲାଲଙ୍କର କଥା ଯେ କ'ଣ କହିଲେ ସମାଧାନ ଆମ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ସୁନ୍ଦର କଥା ଏବଂ ସୁନ୍ଦର ସମୟ। ଏବେ ଚାଲନ୍ତୁ କଥାକୁ ବିଶ୍ରାମକୁ ଯିବା, କାଲି କଥାକୁ ଶୁଣିବା କ'ଣ ସମାଧାନ ହବ। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।